ହ୍ୟାଲୋ ଫ୍ରେଣ୍ଡ, ଛଅଟି ଜିଲ୍ଲାରେ ବାହାରିଛି ନିଯୁକ୍ତି। ଜିଲ୍ଲାପାଳ ଅଫିସରେ ଚାକିରି, ଦରମା 40,000 ଏବଂ ଯୋଗ୍ୟତା ହେଉଛି +3। +3 କରିଥିଲେ ବି ହେବ, BCA କରିଥିଲେ ବି ହେବ, PG କରିଥିଲେ ବି ହେବ। ତ ବହୁତ ସାରା ଯୋଗ୍ୟତା ଦେଇଛି, ସେ ଭିତରୁ ଯେକୌଣସି ଗୋଟିଏ ଆପଣଙ୍କୁ ଦରକାର। ସେଇଟା ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା ଏବଂ କେଉଁ କେଉଁ ଜିଲ୍ଲାରେ ବାହାରିଛି ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜବ୍ ଅପଡ଼େଟ୍ ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, OSSSC ହେଲା କିମ୍ବା OPSCର, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣଙ୍କର କ୍ଲାସ୍ କରାହେଉଛି। ତ ଚାଲନ୍ତୁ ଆଜିର ଡିସ୍କସନ୍ ଆମେ କରିବା। ତ ଫ୍ରେଣ୍ଡସ୍, ଛଅଟା ଜିଲ୍ଲା ମଧ୍ୟରୁ ପ୍ରଥମେ ଆମେ କଳାହାଣ୍ଡି ଜିଲ୍ଲାର ଜବ୍ ବିଷୟରେ ଡିସ୍କସନ୍ କରିବା। କଳାହାଣ୍ଡି ଜିଲ୍ଲାରେ ଯେଉଁ ବାହାରିଛି ଆଉ ସେ ପୋଷ୍ଟର ନାଁ ହେଉଛି, ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍। ପୋଷ୍ଟର ନାଁ ହେଉଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ଆଉ ଏହାର ସ୍ୟାଲେରୀ ହେଉଛି ଆପଣଙ୍କର 40,000। ଦେଖନ୍ତୁ, ଏଠି 40,000 ଲେଖା ହେଇଛି, 40,000 ପାଇବେ। ତ ଏଇଟା ପ୍ରଥମେ ଆମେ କଳାହାଣ୍ଡି ଜିଲ୍ଲା ପାଇଁ ଡିସ୍କସନ୍ କରିବା ଏବଂ ମନ୍ଥଲି ସ୍ୟାଲେରୀ 40,000 ଅଛି। ତ ଲାଷ୍ଟ ଡେଟ୍ ଅଛି, ଆପଣ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 15/11/2021 ପର୍ଯ୍ୟନ୍ତ ଆପଣ ଏଟାକୁ କମ୍ପ୍ଲିଟ୍ କରିକି ପଠେଇବେ। ଦେଖନ୍ତୁ, the complete application along with other supporting document should be reach. ତ ଏଇଟା ଆପଣଙ୍କର ସ୍ପିଡ୍ ପୋଷ୍ଟରେ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ଏହାଟା କରିବାକୁ ପଡ଼ିବ। ଆଉ ଆପଣଙ୍କର ଅଫିସ୍ ହେଲା, ମାନେ ଆଡ୍ରେସ୍ ହେଲା the office of the Chief CSO Kalahandi, office of the Chief CSO Kalahandi, ଏଇ ଆଡ୍ରେସ୍ରେ ଆପଣ ପଠେଇବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଳାହାଣ୍ଡିର, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। କ୍ୱାଲିଫିକେସନ୍ ଦେଖିଦେବା। କ୍ୱାଲିଫିକେସନ୍ ଦେଖନ୍ତୁ, ଯାହା ବି ହେଇଥିଲେ ଚଳିବ। BSc କରିଥିଲେ ଚଳିବ, BCA କରିଥିଲେ ବି ଚଳିବ। ଦେଖନ୍ତୁ, ଏଠି BSc କଲେ ଚଳିବ, BCA କରିଥିଲେ କରିବ, ଗ୍ରାଜୁଏସନ୍ କରିଥିବେ ମାନେ BA ବି କରିଥିବେ, ଆଉ ଯଦି ଡିପ୍ଲୋମା କରିଛନ୍ତି ତାହେଲେ ଚଳିବ। BE bachelor in engineering କଲେ ମଧ୍ୟ ଚଳିବ, ବିଟେକ୍ କରିଥିଲେ ଚଳିବ, MCA, MBA ଏ ଯାହା କରିଥିଲେ ବି ଚଳିବ। କିନ୍ତୁ ତା ପୂର୍ବରୁ ତା ସହିତ ଆପଣଙ୍କର ଆଉ କ'ଣ ଦରକାର? ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି କରିଛନ୍ତି ତାହେଲେ ଦେବେ। ତ ଯେହେତୁ ଗ୍ରାଜୁଏଟ୍ ସହିତ ଡିପ୍ଲୋମା କହିଛି ଏବଂ BSc ପିଲାକୁ ଦରକାର ପଡ଼ିବ ନାହିଁ। ତ ଆପଣ ଯଦି BA କରିଛନ୍ତି ତାହେଲେ ଆପଣ DCA certificate ମଧ୍ୟ ଦେଇପାରିବେ। ତ ଏଇଟା ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ତ ଆମେ ଜାଣିଗଲେ। ଏଜ୍ ହେଉଛି ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 37 ଇୟର୍ ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ଏଜ୍ ହେଉଛି 37 ଇୟର୍ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, 37 ଇୟର୍ ପର୍ଯ୍ୟନ୍ତ ପକାଇ ପାରିବେ। ତ ଏଇଟା ଦେଖିବା। ଆଉ ଦେଖନ୍ତୁ, ଏଠି 37 ଇୟର୍ ଲେଖା ହେଇଛି, 37 ଇୟର୍ ପର୍ଯ୍ୟନ୍ତ ପକାଇ ପାରିବେ। 1/1/2021ରେ ଆପଣଙ୍କୁ 37 ଇୟର୍ ହେଲେ ମଧ୍ୟ ଆପଣ ପକାଇ ପାରିବେ। ଆଉ ଏଇଟା କେମିତି ହେବ? ଏଇଟା ଇଣ୍ଟରଭ୍ୟୁରେ, କେବଳ ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ପ୍ରଥମେ ସର୍ଟ ଲିଷ୍ଟେଡ଼ ହେଇଯିବେ, ଯେତେ ଜଣ ପକେଇଥିବେ ସେ ଭିତରୁ କିଛି ଜଣ ସର୍ଟ ଲିଷ୍ଟେଡ଼ ହେବେ। ତାପରେ ଆପଣ କ'ଣ କରିବେ, ଏଇଟାକୁ ଆପଣ ଇଣ୍ଟରଭ୍ୟୁ ଦେଇକି ପାଇବେ ଏଇ ଜବ୍ଟା। ତାପରେ ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାର ଏଇଟା। ତାପରେ ଆଉ ଯେଉଁ ଛଅଟା ଜିଲ୍ଲା, ଆଉ ପାଞ୍ଚଟା ଜିଲ୍ଲା ଯେଉଁଟା ଅଛି, କଳାହାଣ୍ଡି ସହିତ ଛଅଟା ଜିଲ୍ଲା, ତ ଏଇ ଯେଉଁ ପାଞ୍ଚଟା ଜିଲ୍ଲା ଅଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଦେବା ଟିକେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆପଣ କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ଡେଟ୍ ଅଛି 15/11/2021 ପର୍ଯ୍ୟନ୍ତ ଅଛି। କିନ୍ତୁ ସବୁ ଜିଲ୍ଲାରେ, କେଉଁ ଜିଲ୍ଲାରେ 18 ତାରିଖ ପର୍ଯ୍ୟନ୍ତ ଅଛି ଏବଂ କେଉଁ ଜିଲ୍ଲାରେ 10 ତାରିଖ ପର୍ଯ୍ୟନ୍ତ ଅଛି। ତ ଆପଣ ସେଇ ଜିଲ୍ଲା ହିସାବରେ ପକାଇବାକୁ ପଡ଼ିବ। ତ ଆଉ କେମିତି ଆପଣ ଜାଣିପାରିବେ? ଆଉ ପାଞ୍ଚଟା ଜିଲ୍ଲା ମୁଁ ଏଠି ଆପଣଙ୍କୁ କହିଦେଉଛି। ପାଞ୍ଚଟା ଜିଲ୍ଲା ହେଲା, ଆଉ ଗୋଟିଏ ଜିଲ୍ଲା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ଯେମିତି WW dot, ଏଇ ଫର୍ମଟା ଆପଣ କେଉଁଠୁ ପାଇବେ? ଏଇ ww.kalahandi.nic.inକୁ ଗଲେ ଆପଣ ଏଇ ଡିଟେଲ୍ ଫର୍ମଟା ପାଇପାରିବେ, ଆପ୍ଲିକେସନ୍ ଫର୍ମଟା ପାଇପାରିବେ ଏବଂ ସେଇ ଆପ୍ଲିକେସନ୍ ଫର୍ମଟା ଆପଣ ଆପ୍ଲାଏ କରିପାରିବେ। ତ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ, ww.kalahandi.nic.in। ତ ସେମିତି ଆଉ ପାଞ୍ଚଟା ଯେଉଁଟା ଅଛି, ମୁଁ ସେଇ ପାଞ୍ଚଟା ସମାନ ପ୍ରୋସିଜିଓରରେ ଆପଣ ଫିଲ୍ଅପ୍ କରିବେ, ସମାନ ପ୍ରୋସିଜିଓରରେ ଆପଣ ଆପ୍ଲାଏ କରିପାରିବେ। ତ ସେଇ ପାଞ୍ଚଟା ଜିଲ୍ଲାର ନାଁ ଖାଲି ମୁଁ କହିଦେଉଛି, ଆପଣ ସେଇ ଜାଗାକୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ମନେକର ଆଉ ଗୋଟେ ଜିଲ୍ଲା ବାହାରିଛି, ବରଗଡ଼ ବାହାରିଛି, ଗୋଟେ ତ କଳାହାଣ୍ଡି ଗଲା।
2 ନମ୍ବର ହେଲା ବରଗଡ଼। ବରଗଡ଼ରେ ମଧ୍ୟ ଏଇ ଜବ୍ଟା ବାହାରିଛି, ବରଗଡ଼ରେ ବାହାରିଛି। ତ ବରଗଡ଼ରେ ଆପଣ କେମିତି ww.bargarh.nic.in, ww.bargarh.nic.inକୁ ଯାଇକି ଆପଣ କ'ଣ କରିବେ, ଏଇ ଡିଟେଲ୍ ଫର୍ମଟା ଡାଉନଲୋଡ଼୍ କରିବେ। ଆଉ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବେ ଟିକେ ପଢ଼ନ୍ତୁ। ମୁଁ ଖାଲି ଜଷ୍ଟ ଇନଫର୍ମେସନ୍ ଦେଉଛି ଯେ ଏଇଟା ବାହାରିଛି ବୋଲି। ତ ଆପଣ ନିହାତି ଭାବେ ଡିଟେଲ୍ସ ପଢ଼ିବେ, କ'ଣ ଫର୍ମ, କ'ଣ ଡକୁମେଣ୍ଟ ଦରକାର, ସିଗ୍ନେଚର୍ କରିବା କଥା କେଉଁଠି କ'ଣ, ସବୁ ଡିଟେଲ୍ସ ପଢ଼ିକି ଯିବେ। ତ ବରଗଡ଼ ଗୋଟେ ଗଲା, ଆଉ ଗୋଟେ ଆସିଲା କଳାହାଣ୍ଡି। ତାପରେ ଆଉ ଯେଉଁ ଚାରୋଟି ଜିଲ୍ଲା ବାହାରିଛି, ସେ ଚାରୋଟି ଜିଲ୍ଲା ଭିତରୁ ବରଗଡ଼ ପରେ ଆପଣଙ୍କର ଆଉ ଗୋଟେ ବାହାରିଛି, ଭଦ୍ରକରେ ବାହାରିଛି। ମନେ ରଖନ୍ତୁ, ଭଦ୍ରକରେ ମଧ୍ୟ ବାହାରିଛି। ତ ସେମିତି ଭଦ୍ରକର ମଧ୍ୟ ww.bhadrak.nic.in ଏଇ ୱେବସାଇଟ୍ରୁ ଆପଣ ଡିଟେଲ୍ ଫର୍ମ କାଢ଼ିପାରିବେ ଏବଂ ଲାଷ୍ଟ ଡେଟ୍ କେବେ ଅଛି ସେଇଟା ମଧ୍ୟ ଆପଣ ଜାଣିପାରିବେ। ତ ଲାଷ୍ଟ ଡେଟ୍ ସବୁ ଡିଷ୍ଟ୍ରିକ୍ଟର ସମାନ ନୁହଁ। ଏଇଟା ଯେମିତି 15 ତାରିଖ ହେଲା କଳାହାଣ୍ଡିର, କେଉଁ ଜିଲ୍ଲାର 10 ତାରିଖ ଅଛି, କେଉଁ ଜିଲ୍ଲାର 18 ତାରିଖ ମଧ୍ୟ ଅଛି। ତାପରେ ଦେଖିବା, ଭଦ୍ରକ ଗଲା, କଳାହାଣ୍ଡି ଗଲା, ଭଦ୍ରକ, ବରଗଡ଼ ଗଲା। ତାପରେ ଆସୁଛି ଆପଣଙ୍କର ସୁନ୍ଦରଗଡ଼। ସୁନ୍ଦରଗଡ଼ ଆସୁଛି। ସୁନ୍ଦରଗଡ଼ରେ ମଧ୍ୟ ବାହାରିଛି। ସୁନ୍ଦରଗଡ଼ରେ ମଧ୍ୟ ଆପଣ ସେଇ ୱେବସାଇଟ୍ ମାଧ୍ୟମରେ ଯିବେ, ww.sundargarh.nic.in, ଏଇ ହିସାବରେ ଆପଣ କାଢ଼ିପାରିବେ। ତ ଆଉ ଦୁଇଟା ଜିଲ୍ଲା ଯେଉଁଟା ରହୁଛି, ଗୋଟେ ହେଲା ଆପଣଙ୍କର କୋରାପୁଟ। କୋରାପୁଟରେ ଆପଣଙ୍କର ww.koraput.nic.in, ଏମିତି ଆପଣ କାଢ଼ିପାରିବେ। ତ ଆମେ ପାଞ୍ଚଟା ଜିଲ୍ଲା କହିଲେ, ଗୋଟେ ହେଲା, ଆଉ ଥରେ କହିଦେବା, କଳାହାଣ୍ଡି, ଲେଖିଦେବା ଡିଟେଲ୍ସ, କଳାହାଣ୍ଡି, ତାପରେ କୋରାପୁଟ, କେନ୍ଦ୍ରାପଡ଼ାରେ ମଧ୍ୟ ବାହାରିଛି, କେନ୍ଦ୍ରାପଡ଼ା, ବରଗଡ଼, ତାପରେ ଆସିଲା ଆପଣଙ୍କର ଭଦ୍ରକ, ତାପରେ ଆସିଲା ସୁନ୍ଦରଗଡ଼। ତ ଏଇ ଛଅଟା ଜିଲ୍ଲାରେ ବାହାରିଛି। ଆଉ ଯେଉଁ ଜିଲ୍ଲାରେ ବାହାରି ନାହିଁ, ଅତି ଶୀଘ୍ର ବାହାରିବ, କାହିଁକି ନା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଗୋଟେ ଚିଠି କରାହେଇଛି, ସେ ଚିଠି ହିସାବରେ ବାହାରୁଛି। ତ ବାକି ଜିଲ୍ଲାରେ ମଧ୍ୟ ନିହାତି ଭାବେ ବାହାରିବ। ଏଇ ଛଅଟା ଜିଲ୍ଲାରେ ବାହାରିଛି ଏବଂ ଛଅଟା ଜିଲ୍ଲାରେ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ, କାହିଁକି ନା ଆପଣଙ୍କ କାମରେ ନିହାତି ଆସିବ। 40,000 ଟଙ୍କା ମାନେ ପର୍ ମନ୍ଥ ପାଇଲେ, ଗୋଟେ ବର୍ଷ ବି ଯଦି ପାଇଲେ, 12 4 48, 4,80,000 ଟଙ୍କା ପାଇବେ। କିନ୍ତୁ ମନେ ରଖନ୍ତୁ, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ଜବ୍। କ'ଣ କଣ୍ଟ୍ରାକ୍ଚୁଆଲ୍ ଚାକିରି? ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍। ପ୍ରଥମେ ଆପଣଙ୍କୁ ଗୋଟିଏ ବର୍ଷ ପାଇଁ ସାଇନ୍ କରିବାକୁ ପଡ଼ିବ, ତାପରେ ଭଲ କାମ କଲେ ତାପରେ ସେଇଟା ଏକ୍ସଟେଣ୍ଡ ହେବ, କଣ୍ଟ୍ରାକ୍ଚୁଆଲ୍ ଜବ୍। ତା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ କୌଣସି ଆଗରୁ 2 ବର୍ଷ କାମ କରିଥିବେ, 2 ଇୟର୍ର ଏକ୍ସପିରିଏନ୍ସ ଗୋଟେ ମାଗୁଛି। ତ ଆପଣ ଦେଖାଇ ପାରିବେ, ଯେଉଁଠି ଯଦି କାମ କରୁଛନ୍ତି, ସେ 2 ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇସବୁ ଦେଇକି ଆପଣ ଡିଟେଲ୍ସ ଫର୍ମ ପଢ଼ିକି ଯାଆନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଆଉ କ'ଣ କ'ଣ ଦିଆହେଇଛି, ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିହାତି ଭାବେ ଆପଣଙ୍କୁ ସପୋର୍ଟ ସାହାଯ୍ୟ କରାହେବ।